ଗୋଟେ ଅଲରେଡ଼ି
ଗୋଟେ ନ୍ୟାୟ ବିଚାର ହେବା ପର୍ଯ୍ୟନ୍ତ ମ୍ୟାରେଜଟା ଅଟକିବା ପାଇଁ ସେତିକି କହୁଛି ମୁଁ ଏବେ କେସ୍। ମୋ ନାଁ ହେଉଛି ଶ୍ରାବଣୀ ମହାରଣା, ଗାଁ ଜକର, କିନ୍ତୁ ବର୍ତ୍ତମାନ ମୁଁ ଜୟପୁରରେ ରହୁଛି। ଧାରଣା ଏଇଥିପାଇଁ କି ଯେ ମୁଁ ମୋର ଗୋଟେ କ୍ଲାସମେଟ୍ ଅମରେଶ କୁମାର ପ୍ରଧାନ, ତା ମାଣିକପୁର, ସେ ମୋର ସ୍କୁଲ କ୍ଲାସମେଟ୍। ଆଉ ସେ ମୋ ସହିତ ମାନେ 12 ବର୍ଷ ହେଲା ସମ୍ପର୍କ ରଖିଛି, ରଖିକି ମୋ ସହିତ ଫିଜିକାଲ୍ ରିଲେସନ୍ ରଖିକି ଏବେ ବର୍ତ୍ତମାନ ସେ ଆଉ କାହାକୁ ମ୍ୟାରେଜ୍ ହେବାକୁ ଯାଉଛି। ମୁଁ ତାକୁ ବହୁତ ଫାଇନାନ୍ସିଆଲି ସପୋର୍ଟ କରିଛି, 5-6 ଲକ୍ଷ ଗୋଟେ ସପୋର୍ଟ କରିଛି, ଗୋଟେ ଲ୍ୟାପଟପ୍ ଦେଇଛି। ଯେତେବେଳେ ଯାହା ୱାଣ୍ଟିଂ ହେଇଛି, ମୁଁ ତାକୁ ତାର ପ୍ରୋବ୍ଲେମରେ ଛିଡ଼ା ହେଇଛି। ସେ ମୋତେ ମ୍ୟାରେଜ୍ର ପ୍ରତିଶ୍ରୁତି ଦେଇକି, ହଁ ମୁଁ ତୋତେ ମ୍ୟାରେଜ୍ ହେବି ଇଏ କହିକି ଶାରୀରିକ ସମ୍ପର୍କ ରଖିଛି। ସେ ଯେଉଁଠିକି ମାନେ ଇଏ କଲେ ବି ମୁଁ ତା ସହିତ ମାନେ ଯାଇଛି, କେବେ ବ୍ରହ୍ମପୁର, କେବେ ଚେନ୍ନାଇ, କେବେ ହାଇଦ୍ରାବାଦ। ମୁଁ କହୁନି ଯେ ସିଏ ହିଁ ମାନେ ଜବରଦସ୍ତି କରିଛି, କିନ୍ତୁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ହେଇଛି। କିନ୍ତୁ ମୋତେ ପ୍ରତିଶ୍ରୁତି ଦେଇକି ହିଁ ସବୁ କିଛି କରିଛି। ସେ ମ୍ୟାରେଜ୍ କରିବ ବୋଲି କହିବାରୁ ହିଁ ମୁଁ ଆଗକୁ ବଢ଼ିଲି ତା ବିଶ୍ୱାସରେ। ସେ ଯେତେବେଳେ ଯାହା କହିଲା ମୁଁ ଶୁଣିଲି, ବହୁତ ବିଶ୍ୱାସ କଲି। ଷ୍ଟାର୍ଟିଂରେ 3-4 ବର୍ଷ ମ୍ୟାରେଜ୍ ପାଇଁ କହିଲା, ମାନେ ମୁଁ ତୋତେ ବାହା ହେବି କହିକି। ପରେ ପରେ ଯେତେବେଳେ ବି ମୁଁ ତା ସହିତ ମ୍ୟାରେଜ୍ କଥା ପଚାରିଲେ, ଘରେ ନ କହିକି ବି ଘରେ କେହି ଶୁଣିବେନି ଏମିତି ସବୁ ଧମକ ଦେଉଥିଲା ସେ ମୋତେ। ଫିର୍ ବି ସେ ରିଲେସନ୍ ରଖିଥିଲା, ରିଲେସନ୍ କାଟି ନଥିଲା। 12-13 ବର୍ଷ ହେଇଗଲାଣି। ସେ ମ୍ୟାରେଜ୍ ଠିକ୍ କରିକି ବି ମୋତେ ମାନେ ମୁଁ ମ୍ୟାରେଜ୍ ହେଉଛି ବୋଲି ମୋତେ ଜଣେଇଲାନି। ମୁଁ ପଚାରିଲି କ'ଣ, ସେ ଝିଅ କହିବାରୁ ସେ ଆଭଏଡ଼ କଲା, ନାଇଁ ସେ କିଏ ନାହିଁ କିଛି ନାହିଁ, ତୁ ସେ ମ୍ୟାଟର୍ ଛାଡ଼, ଆଉ କ'ଣ କହ। ଯେବେ ବି ମୁଁ ପଚାରିଲି ତ ସେ ମ୍ୟାଟର୍ ତୁ ମାନେ ଡିସ୍କସ୍ କରନା, ଆଉ ଯାହା କହୁଛୁ କହ କହିକି ମୋତେ ଦବେଇକି ରଖିଲା। ଯେତେବେଳେ ଯାହା ମାଗିଲା ମୁଁ ଦେଇଛି। ଆଜି ମୋତେ ଡ୍ରେସ୍ ଦରକାର ଅଛି, ଆଜି ମୋତେ ସୁଜ୍ ଦରକାର ଅଛି। ଜବ୍ ପଳେଇଥିଲା ବି ମୁଁ ତାକୁ ବହୁତ ମାନେ ଫାଇନାନ୍ସିଆଲି ହେଲ୍ପ କରିଛି। ସେ ଜବ୍ କରିକି ବି ମୋଠୁ ସାହାଯ୍ୟ ନେଇଛି। ସେତିକି ଭରସା କରିକି ମୁଁ ତାକୁ ଇଏ କରିଥିଲି, କିନ୍ତୁ ସେ ମୋତେ ଆଜି ଧୋକା ଦେଉଛି, ଆଉ ଗୋଟେ ଝିଅ ସହିତ ବାହାଘର ଠିକ୍ କରିଦେଇଛି। ମାର୍ଚ୍ଚ 5ରେ ମାଣିକ୍ୟପୁରରେ ବଳରାମ ପ୍ରଧାନଙ୍କ ଝିଅ ପ୍ରୀତି ପ୍ରଧାନଙ୍କ ଝିଅ ସହିତ ଠିକ୍ ହେଇଛି। ନାଇଁ, ମୁଁ ଗୋଟେ ସେ ଯେତେବେଳେ ମୁଁ ବାହାଘର କଥା ଜାଣିଲି, ତାକୁ ମାନେ ବହୁତ ଥର ମାନେ ବୁଝିବାକୁ ଚେଷ୍ଟା କଲି, ସେ ବୁଝିଲାନି। ଫାଇନାଲି ମୁଁ ଗୋଟେ ଜୟପୁର ଥାନାରେ ଫାଷ୍ଟ ମୁଁ ଇଏ କଲି, ହ୍ୟୁମାନ୍ ରାଇଟ୍ସର ହେଲ୍ପ ନେଲି ମୋର ଅଧିକାର ପାଇଁ। କୋରାପୁଟ ଗଲି, ସେଇଠି ଗୋଟେ କମ୍ପ୍ଲେନ୍ ଦେବାରୁ SP sir ଯେ ଜୟପୁର ଟାଉନ୍ ଥାନାକୁ ଚିଠି କଲେ। ଚିଠି କଲା ପରେ ଟାଉନ୍ ଥାନାରେ କେସ୍ କଲି। କଲା ପରେ ଯେତେବେଳେ ତାକୁ ଡକା ହେଲା, ସେ ମାସ ଡିସେମ୍ବର 20ରେ ମୁଁ ଏଫଆଇଆର୍ଟା ଦେଲି, କିନ୍ତୁ ସେ ମାସେ ଅଣ୍ଡରଗ୍ରାଉଣ୍ଡ ହେଇଗଲା। ମୁଁ ଫିଲିପାଇନ୍ସ ପଳେଇଛି, ମୁଁ ଅମୁକ ପଳେଇଛି, ଏମିତି ହେଇକିରି ମାସେ ସେ ଜାନୁଆରୀ 16ରେ ଆସିଲା ଜୟପୁର। ଜୟପୁର ଆସିଲା ପରେ ତାକୁ ବହୁତ ବୁଝା ହେଲା, ମାନେ ପୋଲିସର ଦାୟିତ୍ୱ ନା ମାନେ ବୁଝେଇବାଟା, କିନ୍ତୁ ସେ ଆମ ଉପରେ ଛାଡ଼ିଦେଲେ, ଆପଣମାନେ କଥା ହେଇକି ଯାହା କମ୍ପ୍ରମାଇଜ୍ କରିବେ କରିବେ ବୋଲି ଛାଡ଼ିଦେଲେ ଆମ ଉପରେ। ତା ଦାଦା ବି କହିଲା କି 20 ଲକ୍ଷ ନେଇକିରି, 10 ଲକ୍ଷ ନେଇକି କେସ୍ଟା କ୍ଲୋଜ୍ କରିଦିଅ ବୋଲି ବହୁତ କନଭିନ୍ସ କଲା। ମୋ ମାମାଙ୍କର ଗୋଡ଼ ବି ଧରିଲେ। ପୋଲିସ ତ ଆଉ ଟାଇମ୍ ଦେଲାନି, 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ଼ କରିଦେଲା। ଆମେ ବୁଝେଇଲୁ ତ ସେ ବୁଝିଲାନି, ଫରୱାର୍ଡ଼ ହେଇଗଲା। ତାପରେ ସେ ତାକୁ ଜେଲ୍ ହେଲା। ଜେଲ୍ରେ ସେ ଗୋଟେ 12-13 ଦିନ ରହିକି ତାକୁ ରିଲିଜ୍ କରିଦେଲେ। ହେଲେ ଜେଲ୍ ଯିବା ଆଗରୁ ସେ ମୋତେ କ'ଣ କହିଲା କି ଆମ ଦୁଇ ଜଣକୁ ଦୁଇ ଜଣ ବାହା ହେବାନି, ଆମ ଭିତରେ ଯେମିତି ରିଲେସନ୍ ଥିଲା ସେମିତି ଫିଜିକାଲ୍ ରିଲେସନ୍ ରହିବ, ତୁ ବାହାନା ମୁଁ ବାହାନା, ଏମିତି କହିଲା, ଗୋଟେ ଅପସନ୍ ଦେଲା ସେମିତି। ସେଇଟା ତ ମାନେ ଇଣ୍ଡିଆନ୍ ଲରେ ଯାଉନି। ତାପରେ କ'ଣ ହେଲା, ତା ଦାଦା କହିଲେ କି ଦୁଇ ଜଣଙ୍କୁ ନହେଲେ ମ୍ୟାରେଜ୍ ହେବ, ଏ ମୋତେ କୋର୍ଟ ମ୍ୟାରେଜ୍ କରିବ, ଯେଉଁ ଝିଅକୁ ଠିକ୍ ହେଇଛି ତାକୁ ବେଦୀରେ ବାହା ହେବ। ସେଇଟା ବି ଗୋଟେ ସମ୍ଭବ ନାହିଁ, ଇଣ୍ଡିଆନ୍ ଲରେ ଯାଉନି। ସେଥିପାଇଁ ବାଧ୍ୟ ହେଇକି ତାକୁ କୋର୍ଟ ଫରୱାର୍ଡ଼। ତାପରେ ଆଉ ଗୋଟେ ଧମକ ଦେଲା କି ଯଦି ତୁ କେସ୍ ୱିଡ୍ର କରିଦେଲେ ଲିଭ୍ ଇନ୍ରେ ରହିବ, ଯଦି ନାହିଁ କେସ୍ ୱିଡ୍ର କରିବୁନି, ଜେଲ୍ ପଠେଇଦେବୁ, ତାହେଲେ ମୁଁ ବେଲ୍ରୁ ଆସିଲେ ଯାହା କିଛି କରିବି, ତୁ ମୋତେ କିଛି କହିବାକୁ ହେବନି ବୋଲି କହିଲା। ବେଲ୍ରେ ଆସିଲା ପରେ ମୁଁ ଶୁଣିବାକୁ ପାଇଲି କି ତାର ବାହାଘର ବନ୍ଦ ନ ହେଇକି ସେ ମାର୍ଚ୍ଚ 5ରେ ହିଁ ଅଛି। ଜାଣିବାକୁ ଯେତେବେଳେ ପାଇଲି, କେ ନୂଆଗାଁ ଆସିଲି। କେ ନୂଆଗାଁରେ ଏଫଆଇଆର୍ ଦେଲି। ଏଫଆଇଆର୍ଟା ସେମାନେ ରଖିଲେ, ଧରିକି ଆଣିଲେ, କିନ୍ତୁ ସେମାନେ ବେଲ୍ର ପ୍ରୁଫ୍ ଦେଖେଇକି ତାକୁ ଏଇଠୁ ନେଇଗଲେ। ବର୍ତ୍ତମାନ ମୁଁ କ'ଣ ଚାହୁଁଛି କି ମୋତେ ନ୍ୟାୟ ଦରକାର। ମୁଁ କେସ୍ କରିଛି, ଆଉ ଯେ ପର୍ଯ୍ୟନ୍ତ କୋର୍ଟରେ ରାୟ ହେଇନି ତାର ବାହାଘରଟା ସ୍ଥଗିତ ହଉ। ଯଦି ବାହାଘରଟା ଯଦି ସ୍ଥଗିତ ନ ହେବନି, ମୁଁ ଏଇଠି ହିଁ ସୁଇସାଇଡ଼୍ କରିଦେବି। ତା ପାଇଁ ପୋଲିସ ପ୍ରଶାସନ ହିଁ ଦାୟୀ ହେବ।